ହଟିଲା ସସ୍ପେନ୍ସ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ରାମନ୍ନାଙ୍କ ମୃତ୍ୟୁ ଘଟିଛି। ରୋଗାକ୍ରାନ୍ତ ଅବସ୍ଥାରେ ସେ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ। ଏନେଇ ଏକ ଅଡିଓ ଟେପ୍ ସହ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ରମନ୍ନାଙ୍କ ଅନ୍ତିମ ସଂସ୍କାରର ଏକ୍ସକ୍ଲୁସିଭ୍ ଫଟୋ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ବନ୍ଧୁକଧାରୀ ମାଓବାଦୀ ଓ ଗ୍ରାମବାସୀଙ୍କ ଗହଣରେ ବସ୍ତର ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଟପ୍ ମାଓ ନେତା ରମନ୍ନାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ବସ୍ତର ଜଙ୍ଗଲରେ ହିଁ ପ୍ରାଣ ହରାଇଥିଲେ ରମନ୍ନା ଓରଫ କେ ଶ୍ରୀନିବାସ ଓରଫ ନରେନ୍ଦ୍ର। କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସମ୍ପାଦକ ଥିଲେ ରମନ୍ନା। ତାଙ୍କ ନାଁରେ 2 କୋଟିରୁ ଅଧିକ ଟଙ୍କାର ପୁରସ୍କାର ଥିଲା। ଓଡ଼ିଶାରେ 30 ଲକ୍ଷ ଓ ଛତିଶଗଡ଼ରେ ଥିଲା 40 ଲକ୍ଷ ଟଙ୍କା। ଦର୍ଭା ଘାଟିରେ କଂଗ୍ରେସ ନେତାଙ୍କୁ ଆକ୍ରମଣ ଓ ତାଡ଼ମେଟା ପରି ବଡ଼ ବଡ଼ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ ରମନ୍ନା।